Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟାଦେଶ ବଣ୍ଟନ ଶିବିର। ଧର୍ମଗଡ଼ ବ୍ଲକ ଛଞ୍ଚଣବାହାଲି ଗ୍ରାମ ପଞ୍ଚାୟତଠାରେ ଆଜି 2019 ଓ 20 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବଳରାମ ପୂଜାରୀ, ପିଇଓ ପ୍ରଶାନ୍ତ କୁମାର ମାଝୀ, ଧର୍ମଗଡ଼ ବ୍ଲକର କନିଷ୍ଠ ଯନ୍ତ୍ରୀ ମାନସ କୁମାର ସେଠୀ ଓ ଆରଡବ୍ଲ୍ୟୁଏସ୍ଏସ୍ ଜେଇ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସହ ସରକାରଙ୍କ ନିୟମ ଅନୁଯାୟୀ ନିର୍ଦ୍ଧାରିତ 4 ମାସରେ କାର୍ଯ୍ୟ ସମ୍ପନ୍ନ କଲେ 20,000 ଓ 6 ମାସରେ କାର୍ଯ୍ୟ ସମ୍ପନ୍ନ କଲେ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ହିତାଧିକାରୀମାନଙ୍କୁ ବୁଝାଇଥିଲେ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ମାଝୀ, ପିଓ, ଛୁଞ୍ଚାଣବାଲି ଗ୍ରାମ ପଞ୍ଚାୟତ। ଆଜି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 59 ଜଣଙ୍କୁ ୱାର୍କ ଅର୍ଡ଼ର ବଣ୍ଟନ କରାଗଲା 2019-20 ବର୍ଷର ଏବଂ ଜଣଙ୍କ ଘରର ନକ୍ସା ମଧ୍ୟ ପ୍ରଦାନ କରାଗଲା ଜେଇମାନଙ୍କ ଦ୍ୱାରା।
ସେ ଭିତରୁ SC, ST, OBC କେତେ?
ଆମ ଟୋଟାଲ ଏଇ ଗ୍ରାମ ପଞ୍ଚାୟତରେ 19-20 ବର୍ଷରେ ପାଇଛନ୍ତି 60 ଜଣ ଓବିସିରୁ, 10 ଜଣ ଏସ୍ଟିରୁ ଏବଂ 16 ଜଣ ଏସ୍ସିରୁ।
କେତେ ମାସ ଭିତରେ ଘର କମ୍ପ୍ଲିଟ୍?
ଏମାନେ ସରକାରଙ୍କ ନିୟମ 4 ମାସ ଭିତରେ ଘର ସରିଲେ 20,000 ଟଙ୍କା ପାଇବେ ଏବଂ 6 ମାସ ମଧ୍ୟରେ ଘର ସରିଲେ 10,000 ତାଙ୍କର ପୁରସ୍କାର ପାଇବେ।
ଏଠାରେ ସର୍ବମୋଟ 59 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ବେଳେ ଜେଇ ମାନସ କୁମାର ସେଠୀ ଇନ୍ଦିରା ଆବାସ ଗୃହ ନିମନ୍ତେ କାର୍ଯ୍ୟାଦେଶ ପାଇଥିବା ଜଣେ ହିତାଧିକାରୀଙ୍କୁ ନୂତନ ଗୃହ ନିର୍ମାଣର ନକ୍ସା ପ୍ରଦାନ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପ୍ରତିନିଧି ଦେବେନ୍ଦ୍ର ସାଗରଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.